ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଏଲ୍ଏସିରେ ସଂଘର୍ଷ ନେଇ ତେଜୁଛି ରାଜନୀତି। ତୱାଙ୍ଗ ପରିଦର୍ଶନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ। ୟାଙ୍ଗସେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଦେଲେ ବୟାନ। ତୱାଙ୍ଗ ନେଇ ରାହୁଲ ଗାନ୍ଧୀଙ୍କ ବୟାନ ସେନାବାହିନୀର ମନୋବଳ ଉପରେ ଆଘାତ ବୋଲି କହିଲା ବିଜେପି। ରାହୁଲ ଚୀନ ଓ ପାକିସ୍ତାନର ଭାଷା କହୁଛନ୍ତି ବୋଲି ମନ୍ତବ୍ୟ ଦେଲେ ଜେପି ନଡ୍ଡା। ଆମ ସେନାବାହିନୀ ଅପୂର୍ବ ସାହସିକତା ପ୍ରଦର୍ଶନ କରିଛନ୍ତି ବୋଲି ମତ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାବାହିନୀକୁ ରାହୁଲ ଅପମାନିତ କରିଥିବା ଅଭିଯୋଗ କଲା ବିଜେପି। କଂଗ୍ରେସରୁ ରାହୁଲଙ୍କ ବହିଷ୍କାର ପାଇଁ ଦାବି। କୋଲକାତାରେ ପୂର୍ବାଞ୍ଚଳ ପରିଷଦର 25ତମ ବୈଠକ। ଅଧ୍ୟକ୍ଷତା କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଶାହାଙ୍କୁ ସ୍ୱାଗତ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୈଠକରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ। ବିହାରର ଛାପ୍ରାରେ ବିଷାକ୍ତ ମଦ ବିଭୀଷିକା, 70 ଟପିଲା ମୃତ୍ୟୁ ସଂଖ୍ୟା, ତେଜିଲା ରାଜନୀତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲର ବୈଠକ। କେତେକ ତ୍ରୁଟିକୁ ଅପରାଧ ଶ୍ରେଣୀ ପରିସରରୁ ବାଦ୍ ଦେବା ପାଇଁ ନିଷ୍ପତ୍ତି। ଉତ୍ତରାଖଣ୍ଡର ବହୁଚର୍ଚ୍ଚିତ ଅଙ୍କିତା ହତ୍ୟାକାଣ୍ଡ, 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ପୋଲିସ। ଶ୍ରଦ୍ଧା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆଫତାବ ପୁନାୱାଲାର ଜାମିନ ଆବେଦନ ଶୁଣାଣି ହେବ ଡିସେମ୍ବର 22ରେ। 297 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ପକ୍ଷରୁ ଆରମ୍ଭ ହେଲା ବଡ଼ ଧରଣର ଆକ୍ରମଣ। ବଡ଼ ବଡ଼ କୋଠାକୁ କ୍ଷେପଣାସ୍ତ୍ର ମାଡ଼। ଖାର୍କିଭ ଉପରକୁ 76ଟି କ୍ଷେପଣାସ୍ତ୍ର ନିକ୍ଷେପ। ସହର ଅନ୍ଧାର। ସଂକ୍ଷେପରେ ରାଜ୍ୟ ଖବର। 2024 ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି। ଭୁବନେଶ୍ୱରରେ ରାଜ୍ୟ ବିଜେପିର ପଦାଧିକାରୀ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ବରିଷ୍ଠ ନେତୃବୃନ୍ଦ। ରାଜ୍ୟ ସରକାରଙ୍କ ବିରୋଧରେ ନିର୍ଣ୍ଣାୟକ ଆନ୍ଦୋଳନ ପାଇଁ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ରାୟଗଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ଦିଲ୍ଲୀପ ସାହୁ। 11ଟି ପ୍ଲଟ, ଗୋଟିଏ ଫ୍ଲାଟ, ଗୋଟିଏ କୋଠା ଠାବ। ନଗଦ 2,72,000 ଟଙ୍କା, 345 ଗ୍ରାମ ସୁନା ଗହଣା ଜବତ। ଚାରୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଚାଷୀଙ୍କୁ କୃଷି ଯନ୍ତ୍ରପାତି ଯୋଗାଣ ନାଁରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମରେ 12 କୋଟି ଟଙ୍କା ହଡପ। ଆଗ୍ରୋ ସଂସ୍କାର ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ବଲାଙ୍ଗୀରର ଆଗଲପୁର ସ୍କୁଲରେ ବାର୍ଷିକ କ୍ରୀଡ଼ା ବେଳେ ଅଘଟଣ। ନବମ ଶ୍ରେଣୀ ଛାତ୍ରଙ୍କ ବେକରେ ପଶିଗଲା ଜାଭେଲିନ୍। ଭୀମଭୋଇ ମେଡିକାଲ କଲେଜରେ ଦୀର୍ଘ ସମୟର ଅସ୍ତ୍ରୋପଚାର ପରେ ବାହାରିଲା ଜାଭେଲିନ୍। ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଅମ୍ବାଦୋଳା ଥାନା ଗୋଡ଼ିଖାଲରେ ଖଜୁରୀ ତାଡ଼ି ପିଇବାକୁ ନେଇ ଗଣ୍ଡଗୋଳ। ପଡ଼ୋଶୀର କାଠ ଫାଳିଆ ମାଡ଼ରେ ଜଣେ ମୃତ, ଆତତାୟୀ ଅଟକ। ସମ୍ବଲପୁର ଓକିଲ ଆନ୍ଦୋଳନ, ଆଉ 11 ଜଣ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କଲା ଭାରତୀୟ ବାର କାଉନସିଲ। ନୟାଗଡ଼ କୁରାଳ ଗ୍ରାମର ନିଖୋଜ ସ୍କୁଲ ଛାତ୍ର ଅମୃତର 36 ଘଣ୍ଟା ପରେ ବି ମିଳିନି ସନ୍ଧାନ। ପରିବାର ଲୋକମାନେ ଦୁଃଖରେ ମ୍ରିୟମାଣ। ସନ୍ଧାନୀ କୁକୁର ସହାୟତାରେ ତଦନ୍ତ। ଗାଁ ପରିଦର୍ଶନ କଲେ ନୟାଗଡ଼ ଏସ୍ପି। ପୁରୀ ସହରର ବାସେଳିସାହି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆକ୍ରାନ୍ତ ଚିକିତ୍ସା ପାଇଁ ଜିଲ୍ଲା ସଂକ୍ରାମକ ରୋଗ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ଏହି ରୋଗ ବ୍ୟାପିଥିବା କୁହାଯାଉଛି। ଝାଡ଼ାବାନ୍ତି ବ୍ୟାପିବା ଦୃଷ୍ଟିକୁ ଆସିବା ପରେ ବାସେଳିସାହିରେ ଏକ ସ୍ୱାସ୍ଥ୍ୟ ଶିବିର କରାଯାଇ ଔଷଧ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ଟାଙ୍କିମାନଙ୍କରେ ବ୍ଲିଚିଂ ପକାଯାଉଛି। ପାର୍ଶ୍ୱବର୍ତ୍ତୀ ସାହିମାନଙ୍କରେ ମଧ୍ୟ ଘରେ ଘରେ ଜଳ ବିଶୋଧକ ବଣ୍ଟାଯାଉଛି। ଅନ୍ୟପକ୍ଷରେ ପାଇପ୍ ଯୋଗେ ଯୋଗାଯାଉଥିବା ପାଣି ଦୂଷିତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାପାଳ ନିଜେ ବାସେଳି ସାହିକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହ ଲୋକମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ତୁରନ୍ତ ପ୍ରତିକାର ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ରାସ୍ତା ଖୋଳାଯାଉଥିବାରୁ ପାଇପ୍ ଲାଇନ ଫାଟି ଜଳ ପ୍ରଦୂଷିତ ହେବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ଓ ଲୋକମାନେ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି ବୋଲି ବାସେଳିସାହିର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସେବାୟତ ପରିବାରର ଜଣେ ମହିଳା ବାସନ୍ତୀ ଦାସ ଓ ଗଦାଧର ହାଇସ୍କୁଲର ଶିକ୍ଷକ ପଦ୍ମଚରଣ ଖୁଣ୍ଟିଆ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା କୁହାଯାଉଛି। ବାସେଳିସାହିର ପାଣିଖାତ ଲେନ୍, ପଣାପ୍ରିୟା ଲେନ୍, ଗୋଛିକାର ସାହି ଓ ମୁଦୁଲି ଗଳିର ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପାଇପରେ ଆସିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିବା ସହ ତୁରନ୍ତ ଫାଟିଥିବା ପାଇପ୍ ଲାଇନର ମରାମତି କରାଯିବା ପାଇଁ ଦାବି କରିଛନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଗାଇ ଦିଆଯାଉଥିବା ପାଣିକୁ ବ୍ୟବହାର କରି ଏପରି ଅବସ୍ଥା ଉପୁଜିଛି। ଝାଡ଼ାବାନ୍ତି ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ସମ୍ପୃକ୍ତ ଅଞ୍ଚଳରୁ ପିଇବା ପାଣିର ନମୁନା ସଂଗ୍ରହ କରାଯିବା ସହ ସାହିମାନଙ୍କରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ଦିଆଯାଉଛି। ଅନ୍ୟପକ୍ଷରେ ସମର୍ଥ ବର୍ମା ପରିସ୍ଥିତି ଅନୁଧ୍ୟାନ ପରେ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ଘରକୁ ପାଇପ୍ ଯୋଗେ ଯାଉଥିବା ପାଣିକୁ କ୍ଲୋରିନେସନ କରାଯାଉଛି। ପ୍ରତ୍ୟହ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି, କିନ୍ତୁ ରିପୋର୍ଟ ନେଗେଟିଭ ଆସୁଛି। ପାଣି ଦୂଷିତ ହୋଇନାହିଁ।
ହେଲା ଇଣ୍ଟେନ୍ସିଭଲି ଆମେ ସେଠି ପିଇବା ପାଣି ଯେଉଁ ଲୋକଙ୍କର ରହୁଛି ବା ଘରେ ଯେଉଁ ପାଣି ଯାଉଛି, ତାର ତାଙ୍କର ଟାଙ୍କି କ୍ଲୋରିନେସନ୍ କରାହେଉଛି और ଡେଲି ସାମ୍ପଲ୍ ବି କଲେକ୍ସନ୍ ହେଉଛି। ଆମର ସବୁ ସାମ୍ପଲ୍ ରିପୋର୍ଟ ନେଗେଟିଭ୍ ଆସିଛି, ଯେଉଁ ଯେଉଁ ସାମ୍ପଲ୍ ନିଆ ହେଇଥିଲା। ତ ସେଇଟା ବହୁତ ପଜିଟିଭ୍ ଜିନିଷ ଅଛି। କୌଣସି ପ୍ରକାରର କଣ୍ଟାମିନେସନ୍ ବା ଇନଫେକ୍ସନ୍ ଥ୍ରେଶୋଲ୍ଡ ଲେଭେଲରୁ ଏକ୍ସିଡ୍ ହେଇନି। ସିମିଲାରଲି ଯେଉଁମାନେ ରେଗୁଲାରଲି ଗୋଟେ ମେଡିକାଲ ଟିମ୍ ଯାଇକରିକି, ଆଶା, ଅଙ୍ଗନବାଡ଼ି और ଡକ୍ଟର ମାନଙ୍କର ଟିମ୍ ବି ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି और ଯେଉଁମାନଙ୍କର ବି ଦେହ ଟିକେ ଖରାପ ହେଉଛି, ତାଙ୍କୁ ମେଡିସିନ ବି ଦେଉଛନ୍ତି। और हमारा ଆଇଡିଏଚ୍ରେ କିଛି ପେସେଣ୍ଟ ମାନେ ବି ଆଡମିଟ୍ ହେଇଥିଲେ, ଯେଉଁମାନେ ଡେଲି ଡିସଚାର୍ଜ ହେଇକରିକି ପଳେଇ ଯାଇଛନ୍ତି ଘରକୁ। और ଆଜିର ଡେଟ୍ରେ ତିନିଟା ପେସେଣ୍ଟ ଆଇଡିଏଚ୍ରେ ଆଡମିଟ୍ ହେଇକରିକି ଅଛନ୍ତି, ଯେଉଁମାନେ ଡାଇରିଆ ଇନଫେକ୍ଟେଡ୍ ଅଛନ୍ତି। ଆମର ସିଡିଏମ୍ଓ ଅଫିସ ତରଫରୁ ଗୋଟେ ମେଡିକାଲ କ୍ୟାମ୍ପ ବି ସେଠି କରାହେଇଛି, ଯୋଉଠି 24 ଘଣ୍ଟା ଡକ୍ଟର ମାନେ ବି ରହୁଛନ୍ତି और ଲୋକମାନେ ତାଙ୍କର ସିମ୍ପଟମ୍ ଆଣିକରିକି ଯଦି କିଛି ରହୁଛି, ତ ତାଙ୍କର ଟ୍ରିଟମେଣ୍ଟ ବି କରାହେଉଛି। ତ ସିଚୁଏସନ୍ ବର୍ତ୍ତମାନ ପୁରାପୁରି ଅଣ୍ଡର କଣ୍ଟ୍ରୋଲ ଅଛି और କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ।
2006 ମସିହା ଶିକ୍ଷା ସହାୟକ ନିଯୁକ୍ତିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବା ଅଭିଯୋଗ କରି ଜଣେ ଯୁବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦିନ ହେବ ଧାରଣା ଦେଇଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅସିଜଙ୍ଗା ଗ୍ରାମର ଦାମୋଦର ବେହେରା ଅଭିଯୋଗ କରିଛନ୍ତି ଯେ 2006 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମାନି 237 ଜଣ ଶିକ୍ଷା ସହାୟକ ପ୍ରାର୍ଥୀଙ୍କୁ ନିୟମ ବହିର୍ଭୂତ ନିଯୁକ୍ତି ଦିଆଯାଇଛି। ସେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଏ କ୍ଷେତ୍ରରେ ଓଆରଭି ଆଇନର ଉଲ୍ଲଂଘନ କରାଯାଇଛି। ଦୀର୍ଘ 14 ବର୍ଷ ଧରି ସେ ଧାଇଁ ଧାଇଁ ନୟାନ୍ତ ହେବା ପରେ ଶେଷରେ ରାଷ୍ଟ୍ରପତିଙ୍କ ନିକଟକୁ ମର୍ସି ପିଟିସନ ପଠାଇଥିଲେ। ଏହାର ବିଚାର ପାଇଁ ଗଣଶିକ୍ଷା ବିଭାଗକୁ ପଠାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ବୋଲି ଅଭିଯୋଗ କରିବା ସହ ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମସ୍ତ ନାଗରିକମାନଙ୍କୁ ନ୍ୟାୟ ଦେବା ପାଇଁ ଏତେ ଭଲ ଯୋଜନାମାନ କରିଛନ୍ତି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5ଟି ସେକ୍ରେଟାରୀକୁ ନିନ୍ଦିତ କରୁଛନ୍ତି କିଛି କୁଚକ୍ରୀ ଅଫିସର ଗୋଷ୍ଠୀ। କାହିଁକି ନା ଦେଖନ୍ତୁ, ପୁରୀ ସର୍ବଶିକ୍ଷା ଅଭିଯାନ ବିଗତରେ 2006 ମସିହାରେ ଶିକ୍ଷା ସହାୟକ ନିଯୁକ୍ତିଟିଏ କଲେ, ଯେଉଁଥିରେ କି ସାରା ଓଡ଼ିଶାରେ ସରିଗଲା। କିନ୍ତୁ ଏମାନେ 2008 ମସିହାରେ ଚଞ୍ଚକତା କରି ଗୋଟେ ଇନଭ୍ୟାଲିଡ଼ ପ୍ୟାନେଲରୁ ଆପଏଣ୍ଟମେଣ୍ଟ ଦେଲେ, ଯେଉଁ ଇନଭ୍ୟାଲିଡ଼ ପ୍ୟାନେଲରେ କି ମୁଁ ଥିଲି। ଏବଂ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏମାନେ ଭାୟୋଲେଟ୍ କରିଛନ୍ତି ଏବଂ ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସି ଆକ୍ଟକୁ ଭାୟୋଲେଟ୍ କରିଛନ୍ତି, ମୁଁ ତାପରେ ଭଲ ଭାବରେ ପଢ଼ିଲି, ଦେଖିଲି ଯେ ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସି ଆକ୍ଟରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଡିପିସି ଲେଖିଛନ୍ତି ଯେ ଏସ୍ ଟି ନଥିଲେ ଏସ୍ ସି ପିଲା ପାଇପାରିବେ ଆପଏଣ୍ଟମେଣ୍ଟ। କିନ୍ତୁ ଏସ୍ ସି ପିଲା ନାହାନ୍ତି ଦର୍ଶାଇକି ଏମାନେ ଜେନେରାଲ ଆପଏଣ୍ଟମେଣ୍ଟ କଲେ। ସେ ଯାହା ବି ହେଲା, ବାରମ୍ବାର ମୋର ଗ୍ରିଭାନ୍ସ ଶୁଣିଲେନି। ମୁଁ ମାନ୍ୟବର ଅନ୍ୟ ପିଲାମାନଙ୍କ ଭଳି ହାଇକୋର୍ଟରେ ଅବଗତ ଜଣେଇଲି। ହାଇକୋର୍ଟ ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଦେଲେ ଅପୋଜିଟ୍ ପାର୍ଟିକୁ ଆପଏଣ୍ଟମେଣ୍ଟ ଏ ପିଲାକୁ ଆପଏଣ୍ଟମେଣ୍ଟ ଦିଆଯାଉ ବୋଲି। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ ପାଳନ କରାଗଲା ନାହିଁ। ବିଗତ ଦିନରେ ରାଜ୍ୟପାଳ, ରାଷ୍ଟ୍ରପତି, ଏମିତି ବହୁତ ମୁଁ ସମସ୍ତଙ୍କୁ ଜଣେଇଛି। ସଚିବାଳୟ ମଧ୍ୟ 100-150 ଥର ସଚିବାଳୟକୁ ଯାଇଛି, କିନ୍ତୁ ମୋ କଥା କେହି ଶୁଣିନାହାନ୍ତି। ପରିଶେଷରେ ବହୁତ ଥର ମଧ୍ୟ ମିଡ଼ିଆରେ ମଧ୍ୟ ବାହାରିଛି, କେହି ଶୁଣିଲେନି। ଶେଷରେ ମୁଁ ଯେତେବେଳେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଅବଗତ କରାଇଲି ଯେ ସେ ଯେଉଁ ପିଲା ମୁଖ୍ୟ ପିଟିସନ୍ ଧରିଥିଲେ, କୋଭିଡ଼-19 ପରେ ସେମାନଙ୍କର ଡିସମିସ୍ ହେଇଗଲା, ଯେ ମୋ ପାଖରେ ସମସ୍ତ ପର୍ଯ୍ୟାପ୍ତ ଡକୁମେଣ୍ଟ ଅଛି, କିନ୍ତୁ ମୋ ସୁଯୋଗ ନାହିଁ, ମୋତେ ଶେଷ ସୁଯୋଗ ଦିଆଯାଉ। ଏବଂ ଜିନିଷଟି ହେଉଛି କ'ଣ ନା, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ମର୍ସି ପିଟିସନ୍ ଆଧାରରେ ଏ ନିଷ୍ପତ୍ତି ନେବା କଥା। ମୁଁ କିନ୍ତୁ କହୁଛି, ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛି, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟକୁ, ଆପଣମାନେ ଯଦି ଭୁଲ କେହି କରିନାହାନ୍ତି, ଭୁଲକୁ ଆପଣ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? ଆସନ୍ତୁ, ଏଠି ଖୋଲା ମଞ୍ଚରେ ଆପଣ ବସନ୍ତୁ, ମୁଁ ବସୁଛି, ମୁଁ ପ୍ରମାଣ ଦେଖେଇବି। ଯଦି ମୁଁ ଭୁଲ କହୁଥାଏ, ମୋ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଆଉ ଯଦି ଆପଣମାନେ ଭୁଲ କହୁଥାନ୍ତି, ଆପଣମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଆଉ ଯଦି ମୁଁ ଠିକ୍ କହୁଛି, ମୋତେ ଆଉ କିଛି ମାନେ ହଇରାଣ ନ କରି, 14 ବର୍ଷ ବିତିଗଲାଣି, ବିଳମ୍ବିତ ନ୍ୟାୟ ହେଇଗଲାଣି, ମୋତେ ନ୍ୟାୟ ଦିଆଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସତ୍ୟବାଦୀ ଥାନା ଅନ୍ତର୍ଗତ ଷୋଳହଳ ଗ୍ରାମର ଇନ୍ଦ୍ରମଣି ପଣ୍ଡାଙ୍କୁ ଚଳିତ ମାସ 3 ତାରିଖରେ ହତ୍ୟା କରାଯାଇଥିଲା। ଶୌଚ ହେବାକୁ ସେ ଗାଁ ପୋଖରୀକୁ ଯାଉଥିବା ବେଳେ କେତେକ ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଇନ୍ଦ୍ରମଣିଙ୍କର ପତ୍ନୀ ସୁକାନ୍ତି ପଣ୍ଡା ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ 15 ଦିନ ପରେ ବି ପୋଲିସ ଆତତାୟୀମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ତେଣୁ ସୁକାନ୍ତି ଶନିବାର ଦିନ ଏସ୍ପିଙ୍କ ନିକଟକୁ ଆସି ନ୍ୟାୟ ଭିକ୍ଷା କରିବା ସହ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ସ୍ୱାମୀ 3 ତାରିଖ ଶନିବାର ଦିନ ସକାଳ 6ଟାରୁ ଝାଡ଼ା ଯାଉଥିଲେ। ତାଙ୍କୁ ବାଟରେ ଜଗିକି ରଖିକି ତାଙ୍କୁ ପଛପଟୁ ବାଡ଼େଇ ଦେଲେ, ତାଙ୍କୁ ତଳେ ପକେଇଦେଲେ, ତାଙ୍କ ଗୋଡ଼କୁ ହାଣିଦେଲେ, ଶାବଳରେ ତାଙ୍କ ବେକରେ ମାଡ଼ି ବସିକି ବାଇକ୍ ବେକରେ ଚଢ଼େଇ ଦେଲେ। ବିଜୟ କୁମାର ପଣ୍ଡା, ଅଜୟ କୁମାର ପଣ୍ଡା, ଅଭିମନ୍ୟୁ ପଣ୍ଡା, ରବିନାରାୟଣ ପଣ୍ଡା, ମହେଶ ପଣ୍ଡା, ପ୍ରମିଳା ପଣ୍ଡା, କବିତା ପଣ୍ଡା, ସୁଦର୍ଶନ ନାୟକ, ପ୍ରକାଶ ନାୟକ। ତାଙ୍କର ପୂର୍ବ ଶତ୍ରୁତା କ'ଣ ଥିଲା ଯାଇକି ନା ଜମିବାଡ଼ି ନୁହଁ, ଠାକୁରଙ୍କ ସକାଶୁ, ଅଷ୍ଟସମକ ସକାଶୁ କ'ଣ ତାଙ୍କର ଥିଲା ରାଗ ଥିଲା। ମୁଁ ନ୍ୟାୟ ମାଗୁଛି। ମୋର ଛୋଟ ଛୋଟ ପିଲା ଯୋଡ଼େ, ସେ କେମିତି ଯାଇକିରି ରହିବେ, ତାଙ୍କୁ ସେ ଟିକେ ମୁଁ ନ୍ୟାୟ ମାଗୁଛି। ହଁ, ତାଙ୍କୁ ଦଣ୍ଡ ଦିଆଯିବ, ସେ 10 ଜଣଙ୍କୁ ଦଣ୍ଡ ଦିଆଯିବ। ସେ ଯେମିତି କାଲୁବାଲୁ କରି ମାରିଛନ୍ତି, ତାଙ୍କୁ ସେମିତି କାଲୁବାଲୁ କରି ସେ ଦଣ୍ଡ ଦିଆଯିବ।
ଡିସେମ୍ବର 17 ତାରିଖ ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,70,070 ଟଙ୍କା, 400 ମିଲିଗ୍ରାମ ସୁନା ଓ 28 ଗ୍ରାମ ରୂପା। ଭାରତ ସରକାରଙ୍କ ବିକାଶ ଆୟୁକ୍ତ ଅଧୀନସ୍ଥ ହସ୍ତତନ୍ତ ବିଭାଗର ଆମ୍ବେଦକର ହସ୍ତଶିଳ୍ପ ବିକାଶ ଯୋଜନା ଅନ୍ତର୍ଗତ ଏକ ହସ୍ତଶିଳ୍ପ ମେଳା ଓ ପ୍ରଦର୍ଶନୀ ନୀଳାଚଳ ହାଟରେ ଉଦ୍ଘାଟିତ ହୋଇଛି। ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ବନମାଳୀ ମହାପାତ୍ର ଏହି ହସ୍ତଶିଳ୍ପ ମେଳା ଓ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଭାରତ ସରକାରଙ୍କ ବିକାଶ ଆୟୁକ୍ତଙ୍କ ବରିଷ୍ଠ ସହାୟକ ନିର୍ଦ୍ଦେଶକ ଅଶୋକ କୁମାର ହୋତା, ସହାୟକ ନିର୍ଦ୍ଦେଶକ ହସ୍ତଶିଳ୍ପ ଶ୍ରୀକାନ୍ତ ଶ୍ରୀଚନ୍ଦନ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, ହସ୍ତଶିଳ୍ପ ଆୟୁକ୍ତର ଡିଜାଇନର ଅମାନୁଜ ବୈରିଗଞ୍ଜନ, ଜାତୀୟ ପୁରସ୍କାର ପ୍ରାପ୍ତ ଶାମୁକା ଶିଳ୍ପୀ ଜଗନ୍ନାଥ ମହାପାତ୍ର, ନୀଳାଚଳ ହାଟର ଇନଚାର୍ଜ ପ୍ରଦୀପ କୁମାର ମିଶ୍ର ଓ ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଐତିହ୍ୟ ଗ୍ରାମ ରଘୁରାଜପୁରର ହସ୍ତଶିଳ୍ପ ପଟ୍ଟଚିତ୍ର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀ 10 ଦିନ ପର୍ଯ୍ୟନ୍ତ ଚାଲିବ। ଅନୁଷ୍ଠାନର ନିର୍ଦ୍ଦେଶକ ବିଶ୍ୱନାଥ ସ୍ୱାଇଁ ଓ ପରିଚାଳନା ନିର୍ଦ୍ଦେଶିକା ସଂଯୁକ୍ତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଓ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଡିସେମ୍ବର 26 ତାରିଖରେ ଉଦଯାପିତ ହେବାକୁ ଥିବା ଏହି ମେଳାରେ ପଟ୍ଟଚିତ୍ର, କାଗଜମୁଖା, ଗୋବର କଣ୍ଢେଇ, ଚାନ୍ଦୁଆ, ତାଳପତ୍ର, ପଥର, କତା, କାଇଁଚ, ସିପ ଓ ଶାମୁକାରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହେଉଛି। ଏଥିସହିତ ସମ୍ବଲପୁରୀ ବସ୍ତ୍ରର ଷ୍ଟଲ ମଧ୍ୟ ଖୋଲାଯାଇଛି। ମେଳାରେ 30ଟି ଷ୍ଟଲ ରହିଛି। ପ୍ରତ୍ୟହ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଏହା ଖୋଲା ରହିବ।
କ୍ୟାମେରା ପଡ଼ିବ ନା ଆଚ୍ଛା।
କ'ଣ ଖୋଜୁଛ କଣ? ଦେଖୁନ ଗୋଟେ।
ଆମକୁ।
ଅଛି, ତମେ ଜଲ୍ଦି ଜଲ୍ଦି କରିଦେଲେ ସିନା ଆମେ ଟିକେ ବିଶ୍ୱାସ ରହିବ, ନହେଲେ ଦବୁ ସବୁ।
ଓଡ଼ିଶା ସରକାର ଯେଉଁ କରିଛନ୍ତି, ଏଇଟା ବହୁତ ଉନ୍ନତି ହେବାର ଅଛି। ଆସ୍ତେ ଆସ୍ତେ ଲୋକ ତ ଜାଣିନାହାନ୍ତି, ଲୋକ ଜାଣିବାକୁ ଚେଷ୍ଟା କଲେ। ଆଉ ବି ଏଠି ଫାଷ୍ଟଫୁଡ଼୍ ଯେଉଁ ଖାଦ୍ୟ ବି ରହୁନି। ସରକାର ଏଇଟା ବନ୍ଦ କରି ଲୋକଙ୍କୁ ଚାହିଦା ଟିକେ କମିଯାଉଛି ବିଭିନ୍ନ କାମପତ୍ର ନେଇକି। ଏ ଫାଷ୍ଟଫୁଡ଼୍ ଏଇଟା ଆହୁରି ଭଲ ହୁଅନ୍ତା।
ହାତ ତିଆରି ଜିନିଷ।
ହାତ ତିଆରି ଜିନିଷ ବହୁତ ଭଲ ଲାଗୁଛି। ଯଦି ୟା ଉପରେ ଡିଫରେନ୍ସ ରହୁଛି ବିକ୍ରି ସେଲ୍ ଉପରେ, ଯେ ସେଲ୍ ହେବେ ଶିଳ୍ପୀମାନେ ବହୁତ ଉପକୃତ ହେବେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Saraswati Shishu Vidya Mandir ମଧୁବନର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି, ଶିକ୍ଷାବିତ୍ ସୁଶୀଲ କୁମାର ଧଳ ସମ୍ମାନିତ ଅତିଥି ଓ ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବ ସମ୍ଭାଗର ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ସମ୍ପାଦକ ପୁରୁଷୋତ୍ତମ ନାୟକ ଓ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ମଞ୍ଚାସୀନ ଥିଲେ। ସ୍କାଉଟ ଓ ଗାଇଡର ମାର୍ଚିଂ, ଘୋଷବାଦନ ଓ ବେଦପାଠ ମଧ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ବନ୍ଦନା ଓ ପ୍ରାର୍ଥନା ପରେ ବିଦ୍ୟାର୍ଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ଅତିଥି ପରିଚୟ ଓ ସମ୍ପାଦକ ଶ୍ରୀ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପରିଚାଳନା ସମିତିର ସଦସ୍ୟା ଶ୍ରୀମତୀ ଅଞ୍ଜଳି ରଥ। ସଭାପର୍ବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବ୍ରାହ୍ମଣ ସମିତି ଚନ୍ଦ୍ରଶେଖର ପାଠାଗାର ଆନୁକୂଲ୍ୟରେ ପ୍ରଖ୍ୟାତ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କର 188ତମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରତ୍ୟୁଷରେ ଚନ୍ଦ୍ରଶେଖର ପାଠାଗାର ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ, ସାମନ୍ତ ଚନ୍ଦ୍ରଶେଖର ଓ ପଣ୍ଡିତ ସଦାଶିବ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜୟନ୍ତୀ ସମାରୋହରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ରଘୁନାଥ ମହାପାତ୍ର। ମୁଖ୍ୟ ଅତିଥି ରୂପେ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଯୋଗଦେଇ ପଠାଣି ସାମନ୍ତଙ୍କ ବହୁମୁଖୀ ପ୍ରତିଭା, କୃତି ଓ ତାଙ୍କ ଦ୍ୱାରା ରଚିତ ବିଖ୍ୟାତ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ପାଦକ ପ୍ରସନ୍ନ କୁମାର ନନ୍ଦ ଅନୁଷ୍ଠାନର ଐତିହ୍ୟ ଓ ଜୟନ୍ତୀ ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ପୁରୀ ପୌରାଞ୍ଚଳ ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ 2022-23 ଶିକ୍ଷାବର୍ଷରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷାରେ ଯଥାକ୍ରମେ ସର୍ବୋଚ୍ଚ ଓ ଦ୍ୱିତୀୟ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ଚିନ୍ତାମଣି ଖଟୁଆ ଓ ଆୟୁଷ ରାଉତଙ୍କୁ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପୁରସ୍କାର ଓ 1000 ଟଙ୍କା ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭ୍ୟ ଦେବାନନ୍ଦ ମିଶ୍ର ପୁରସ୍କାର ବିତରଣ କାର୍ଯ୍ୟ ପରିଚାଳନା କରିଥିଲେ। ପାଠାଗାରରେ ନିୟମିତ ଭାବେ ଉପସ୍ଥିତ ରହିଥିବାରୁ 3 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଅଜିତ କୁମାର ମହାପାତ୍ର। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘଣ୍ଟୁଆ ସେବକ ତଥା ବିଶିଷ୍ଟ ବ୍ୟବସାୟୀ କୃପାସିନ୍ଧୁ ନାୟକ 72 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ଏକାଦଶାହ ତିଥିରେ ଅମର ଆତ୍ମାର ସଦ୍ଗତି କାମନା କରି ଅଠରନଳାସ୍ଥିତ ମଦନ କଲ୍ୟାଣ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ଓ ସମାଜସେବୀ ଲଲାଟେନ୍ଦୁ ମିଶ୍ର ଏଥିରେ ପୌରୋହିତ୍ୟ କରିଥିଲେ। ଏହି ଅବସରରେ ସ୍ୱର୍ଗତ ନାୟକଙ୍କ ଅମାୟିକ ବ୍ୟକ୍ତିତ୍ୱ, ସମ୍ବେଦନଶୀଳ ଓ ସାହାଯ୍ୟକାରୀ ମନୋଭାବ ଏବଂ ଅନ୍ୟାନ୍ୟ ଗୁଣାବଳୀ ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ସମାଜର ଅବହେଳିତ ଲୋକମାନଙ୍କୁ ସେ ସାହାଯ୍ୟର ହାତ ବଢ଼ାଉଥିଲେ। ଜ୍ୟେଷ୍ଠ ପୁତ୍ର ସୁଭାଷ ଚନ୍ଦ୍ର ନାୟକ, ପୁତ୍ରବଧୂ କସ୍ତୁରୀ ନାୟକ, ସୋନାକ୍ଷୀ ନାୟକ, କନିଷ୍ଠ ପୁତ୍ର ଶରତ ନାୟକ, ପୁତ୍ରବଧୂ ସୁନୀତା ନାୟକ ଓ ଅନ୍ୟ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ।
ଧୀରେ ଧୀରେ କରି ଖେଳୁଥା ଦୋଳି ମଉଳ ମାରି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୁ ମଉଳ ମାରି। ଦୋଳି ଯେବେ ଛିଡ଼ିବ, କିଏ ତାକୁ ଯୋଡ଼ିବ? ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦଉଡ଼ି ମଉଳ ମାରି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା କୋହଲା ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇପାରେ।
ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 66 ଭାଗ ଥିବାବେଳେ ଅପରାହ୍ନରେ 60 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।